ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚମରାଡ଼ିହିଠାରେ ଗତ 18/5/2022 ତାରିଖରୁ 20/5/2022 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବାବା ଯଜ୍ଞ ତଥା ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ପ୍ରତ୍ୟେକ ଦିନ ରାତି ମନୋରଞ୍ଜନ କାର୍ଯ୍ୟକ୍ରମ, ଅପେରା ଏବଂ ପ୍ରତ୍ୟେକ ଦିନ ଦର୍ଶକମାନଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା ଥିଲା। ଗ୍ରାମର ବ୍ୟକ୍ତିମାନଙ୍କ କହିବା ଅନୁସାରେ ଏହି ବାବା ଯଜ୍ଞ ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମାରେ ହୁଏ ବୋଲି ମତ ପ୍ରକାଶ କରିଛନ୍ତି। ଗ୍ରାମର ଗୌତିଆ ପ୍ୟାରିଲାଲ ପଟେଲ, ରୁକ୍ମଣ ରାତ୍ରେ, ଚନ୍ଦ୍ରଦେବ ଅଗ୍ରେ, ନନ୍ଦଲାଲ ରାତ୍ରେ, ଗୋବିନ୍ଦ ନାୟକ, ସାଇରାମ ରାତ୍ରେ, ଦୁର୍ଯ୍ୟୋଧନ ପଟେଲ ବିଶେଷ ସହଯୋଗ କରିଥିଲେ।
ହଁ ସାର୍, ଏଇ ଯଜ୍ଞଟା କେନ୍ ମାସେ ହେସି ସାର୍? କେତେ ଦିନ ଲାଗିକରି ରହେସି?
ଏଟା ବୈଶାଖ ପୂର୍ଣ୍ଣିମାନୁ ଆରମ୍ଭ 3 ରାତି। 3 ରାତି ହୁଏ ଆଉ ଅନ୍ୟାନ୍ୟ ଜାଗାର ଭକ୍ତଗଣ ମାନେ ବି ବହୁତ ଆସନ୍ତି ଏଠି।
ବାବାମାନେ ବହୁତ
ହଁ ସାର୍।
ହଁ।
ଆସନ୍ତି।
ହଁ ସାର୍, ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ପରିଚୟଟା ସାର୍?
ମୁଇଁ ଜଗଦଲପୁର ରହେ, ବାସିନ୍ଦା ଜଗଦଲପୁର। ଆଉ ଜଗଦଲପୁର ମଠର ଶିଷ୍ୟ ଆମର ଗୁରୁ ଅଛନ୍ ଏଇଟା। ଆଉ ଏଠାନେ ତାମାନେ ପୂଜା କରି ଯାଇଛନ୍, ସବୁ ପୂଜା କରିକରି ଇଏ କରିକରି।
କେତେ ଦିନର ଯାତ୍ରା ସାର୍ ଏଇଟା?
ଏଇଟା 3 ଦିନ ର ଯାତ୍ରା।
କେତେ ବର୍ଷ ନୁ ହଉଛି ଏଟା?
ବହୁତ ବର୍ଷରୁ ତାର ମାନେ ଚଲି ଯାଉଛି ଏଇଟା, ପ୍ରତ୍ୟେକ ବର୍ଷ ତାର ମାନେ ହଉଛି।
ହଁ, ଠିକ୍ ଅଛି, ଧନ୍ୟବାଦ ସାର୍। ଆପଣଙ୍କର ପରିଚୟଟା ଆଜ୍ଞା?
ଗୋବିନ୍ଦ ନାୟକ।
କେନ୍ ଗାଁ?
ଚମରାଡ଼ିହି ପଡ଼ା।
ଏ ବାବା ଯଜ୍ଞ ବିଷୟରେ କାଣା କହିବେ ଆପଣ?
ବାବା ଯଜ୍ଞ ପରେ କାଣା କହେମା, ଆମେ ସୁନ୍ଦର ମଜା ଯଜ୍ଞ ଫଜ୍ଞ ଆରମ୍ଭ
କେବେ ନ ବାବା ଯଜ୍ଞଟା କେତେ ବର୍ଷ ନୁ ଚାଲିଛେ?
ତ ଏଇଟା ପୂର୍ବରୁ ଆମର ଅଜା ନାତି ଇଏ ଚାରି ପାଞ୍ଚ ପିଢ଼ି ଆମେ ନି ଜାନବାର ହେତିକି ଚାଲିছে।
କେନ୍ ମାସେ ହେସି, କେନ୍ ତିଥିରେ ହେସି?
ବୈଶାଖ ମାସେ।
କେନ୍ ତିଥିରେ ହେସି?
ପୁନି ପୁନି।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ହଁ ସାର୍, ଆପଣଙ୍କର ପରିଚୟଟା ଆଜ୍ଞା?
ନମସ୍କାର ସାର୍, ଆମର ପରିଚୟ ଅଛି ଲିଞ୍ଜିପତ୍ରା ଚମରାଡ଼ିହି ଗ୍ରାମର ପିଲାଟେ। ମୋର ନାମ ହେଉଛି ରୁକ୍ମଣ ରାତ୍ରେ, ମୋର ବାପାର ନାଁ ହେଉଛି ନନ୍ଦଲାଲ ରାତ୍ରେ।
ଆଜ୍ଞା, ଏ ବାବା ଯଜ୍ଞ ଯେନ୍ଟା ହଉଛେ ସାର୍, ଏ ବିଷୟରେ କାଣା କହିବେ?
ବାବା ଯଜ୍ଞ ଆମର ଏଇଟା ପୂର୍ବନୁ ଆଜ୍ଞା, ଆମର ଅଜା ଛାଡ଼ିକିରି ତାର ଅଜା ଠାନୁ ଏଇଟା ଚଲି ଆସୁଛେ ବହୁତ।
କେନ୍ ମାସେ କେନ୍ ତିଥିରେ ହେସି ସାର୍?
ଏଇଟା ବୈଶାଖ ମାସ ହେସି ଆଜ୍ଞା। ବୈଶାଖ ନୁ ନରସିଂହନାଥ ଯେନ୍ ଲାଗିକିରି ଥିସି, ହେ ଭିତରେ ଭିତରେ ହେଇକିରି ହମେଶା ଚଲୁଥିସି। ଆମର ଇ ଯାତ୍ରାଟା 3 ଦିନ ହେଇକିରି ଲାଗିଥିସି।
ବୈଶାଖ ପୂର୍ଣ୍ଣିରେ।
କାଣା କାଣା କାର୍ଯ୍ୟକ୍ରମ ରଖାହେଇଛେ ସାର୍?
କାର୍ଯ୍ୟକ୍ରମ ଏଠି ଆପଣଙ୍କୁ ବିଶେଷ ତ କହି ନା ପାରେ, ଆମର ଛୋଟିଆ ଗାଁ, ବହୁତ ବିଶେଷ କାର୍ଯ୍ୟକ୍ରମ ହେସି। ନାଟ ଫାଟ ହେଇକିରି, ଭାଗବତ କୀର୍ତ୍ତନ ହେଇକିରି, ଯେତ୍କି ଗାଁ ଗହଳି ପିଲାମାନେ ଆଇସନ୍, ଛୁଆ ମା ମାଉସୀମାନେ ଆଇସନ୍, ସବୁ ଭୋଜନାଳୟରେ ବି ଖାନା ପିନା ଦିଆ ହେସି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ ଦେବେ ପହଲା।
ମୋର୍ ନାଁ ଚନ୍ଦ୍ରଦେବ ଅଗ୍ରେ। ଆମ ଏଇ ଚମରାଡ଼ିହି ଛୋଟିଆ ଗାଁର, ଝାରବନ୍ଧ ବ୍ଲକ।
ଆଜ୍ଞା, ବାବା ଯଜ୍ଞ ବିଷୟରେ କାଣା କହିବେ ସାର୍?
ବାବା ଯଜ୍ଞ ଏଇଟା ବହୁତ ସମୟ ନ ଆଗର ନ ହଉଛେ। ଏଇଟା ହେସି ଏଇଟା ବୈଶାଖ ପୂର୍ଣ୍ଣିମା ମାସରେ 3 ଦିନ ଲାଗିକରି ରହିସି।
ବାବା
ଯେନ୍ ବୈଶାଖ ନରସିଂହନାଥ ଯେନ୍ ହେସି, ହେ ସାଙ୍ଗେ ସାଙ୍ଗେ ରହିକରି ଆମର୍ ନାଟ ବି ହେସି, ଯାତ୍ରା ହେସି, ଗମତ ହେସି, ଆମର୍ ଓଡ଼ିଆ ନାଟ ବି ହେସି।
ଟିକେ ସୁରକ୍ଷା କାଣା ଟିକେ ପଚରନ ଗୋଟେ ଗୋଟେ।
ହଁ, କେନ୍ତା ହିସାବରେ ବାବା ଯଜ୍ଞ ଚାଲିଛେ ସାର୍?
ଆମେ କମିଟି ବି ଗଠନ କରିଛୁଁ ଏନ୍ତା।
22-24ଟା ପିଲା ଅଛନ୍।
22-24ଟା ପିଲା ନେଇକରି ଭଲେଣ୍ଟିୟର ରହିଛୁଁ ଆଉ ଯେତ୍କି ବି ସୁବିଧା ହେସି ସମକୁ କରାସୁଁ।
ସମକୁ ସୁରକ୍ଷା ଶାନ୍ତିରେ।
ସୁରକ୍ଷା ଶାନ୍ତିରେ ହେସି। ଗାଡ଼ିମାନଙ୍କୁ ସାଇଡ଼୍ରେ ଲଗାସୁଁ, ଯେନ୍ ଆଡ଼େ କଲି କଲହ ହେସି ସମଝାସୁଁ ବୁଝାସୁଁ ଆଉ ହେନ୍ତା ହେଇକରି କର୍ସୁଁ।
ଛୋଟିଆ ଗାଁରେ ହେନ୍ତା ହେଇକି ଚଲୁଛି। ଜୟ ହିନ୍ଦ, ଜୟ ଭାରତ ବୋଲିକରି ଛାଡ଼ି।
ଠିକ୍ ଅଛି, ଧନ୍ୟବାଦ ସାର୍।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।